ଆଜିର ଲାଇଫ୍ କେମିତି ଥିଲା, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ହାଏ ସାଙ୍ଗମାନେ, ଏବେ ସକାଳୁ ଉଠିକି ସାଙ୍ଗମାନେ ଗାଧୁଆ ପାଧୁଆ ମୁଁ ସାରି ସାରିଲିଣି। ଏବେ ଚାଲନ୍ତୁ ଯିବା ଆମର ଗାଁ ମନ୍ଦିର, ବାବା ଲୋକନାଥ ମନ୍ଦିର ଯିବା, ଆପଣମାନଙ୍କୁ ଦେଖେଇବି। ଆଜି ଆମ ଗାଁରେ ଅଷ୍ଟମ ପରି ଷ୍ଟାର୍ଟ ହେଲାଣି ଆଜିଠୁ। ଆଉ ଏବେ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ, ଦେଖିବେ ଅଷ୍ଟମ ପରି କେମିତି ଚାଲିଛି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଡାହାଣ ପଟରେ କେତେ ସ୍ତ୍ରୀ ଲୋକ ପରିବାପତ୍ର କାଟୁଛନ୍ତି, ଆଉ ବାଁ ପଟରେ ଆସିକି ଟପ ଆଉ କଢ଼େଇ ସବୁ ପହଞ୍ଚିଗଲାଣି। କାହିଁକି ନା ଆଜି ହେଉଛି ଆମର ଅଷ୍ଟମ ପରୀର ପ୍ରଥମ ଦିନ। ଆଜି ରାତିରେ ସାଙ୍ଗମାନେ ପ୍ରସାଦ ଗ୍ରହଣ କରିବା ପାଇଁ ଲୋକମାନେ କେତେ କୁଆଡ଼ୁ ଆସିବେ, କେତେ ଗାଁରୁ ସବୁ ଲୋକମାନେ ଆସିକି ଏଠିକି ପ୍ରସାଦ ସେବନ ଗ୍ରହଣ କରନ୍ତି। ଆଉ ଇଏ ହେଉଛି ଆମ ମନ୍ଦିରର ଭ୍ୟୁ। ଆଉ ଦେଖନ୍ତୁ, ଚାରିପାଖରେ ଦେଖୁଛନ୍ତି ବାବା ଲୋକନାଥଙ୍କ ମନ୍ଦିର ଡାହାଣ ପଟରେ ରହୁଛି, ଆଉ ବାମ ପଟରେ ଶିବ ମନ୍ଦିର ରହୁଛି, ଆଉ ମାଆଙ୍କର ମଧ୍ୟ ମନ୍ଦିର ରହୁଛି। ଆଉ ରୋଷେଇ ବାସ କାର୍ଯ୍ୟକ୍ରମ ଏବେଠୁ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଆଉ ଦେଖୁଛନ୍ତି, ମୁଁ ଏବେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣଙ୍କ ଗାଁରେ ଏମିତି ଅଷ୍ଟମ ପରି ହୁଏ କି ନାହିଁ? ଆଉ ଯଦି ହୁଏ, ଆପଣମାନେ କେଉଁ ଗାଁରୁ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମର ଏଇଠି ଦେଖୁଛନ୍ତି ନାମ ଯଜ୍ଞ ହୁଏ। ଆଉ ଏଠି ଆମର କୀର୍ତ୍ତନିଆ ମାନେ ସବୁ ମାନେ 24 ଆୱାର ପୁରା ନାମ ଯଜ୍ଞ ଚାଲିଥାଏ। ଆପଣମାନଙ୍କୁ ମୁଁ ସାଉଣ୍ଡ ଶୁଣାଉଛି, ଆପଣମାନେ ଶୁଣନ୍ତୁ। ସାଙ୍ଗମାନେ, ମୁଁ ଭିତରକୁ ଆସି ବାବା ଲୋକନାଥଙ୍କୁ ଦର୍ଶନ କଲି। ଆଉ ଏତେ ଜୋରେ ସାଙ୍ଗମାନେ ମାଇକ୍ ବାଜୁଥିଲା, ମୁଁ ଭଏସ୍ ଓଭର୍ ଦେଇନଥିଲି ସେତେବେଳେ। ପଛରେ ସାଙ୍ଗମାନେ ଭଏସ୍ ଓଭର୍ ଦେଇଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସପୋର୍ଟ କରିବେ ସାଙ୍ଗମାନେ। ଏମିତି ଛୋଟ ଛୋଟ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବାହାରକୁ ଯାଇ ଆମର ମେନ୍ ଗେଟ୍ ଯେଉଁ ଅଛି ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ହେଉଛି ସାଙ୍ଗମାନେ ଆମର ଆଗ ଯେଉଁଟା ପ୍ରଥମ ପଶିଲା ବେଳେ ଏଣ୍ଟ୍ରି, ଏଇଟା ତାର ଇଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଗେଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କହିବେ ଭଲ ହେଇଛି କି ନାହିଁ ଗେଟ୍ଟି, ନିହାତି ଜଣେଇବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଘରକୁ ଯିବା। ଇଏ ହେଉଛି ସାଙ୍ଗମାନେ ଆମ ମହାଦେବଙ୍କର ପାତାଳଫୁଟା ମନ୍ଦିର। ଦର୍ଶନ କଲି ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିକି ଘରେ ପହଞ୍ଚିଗଲି। ଏବେ ଏଇ ଦୋକାନ ପାଖରେ ଅଛି, ଦେଖନ୍ତୁ ଦୋକାନ ପାଖରେ। ଆଉ ଯିବା, ଦେଖିବା ଆଜି କ'ଣ ସବୁ ଲାଇଫ୍ରେ ଅଛି, ମାନେ ଆଜି କୁଆଡ଼େ ବୁଲିବାକୁ ଯିବା, କ'ଣ କରିବା। ଆଜି ଯେହେତୁ ସଣ୍ଡେ, ରବିବାର ଅଛି, ଦେଖିବା କେଉଁଠି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ଯିବା। ଆଉ ଦେଖନ୍ତୁ ଆଜିର ପୁରା ସକାଳର ଭ୍ୟୁ। ଏମିତି ଆସି 12ଟା ବାଜିଲାଣି, ତ ସକାଳ କହିବାକୁ ଭୁଲ ହେବ। ସେଇ 12ଟା ପାଖାପାଖି ହେଲାଣି, ଖରାବେଳ ହେଇଗଲାଣି। ଆଉ ଏମିତି ଆଜି ଦିନ ଅଛି। ଆଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଯିବା, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏବେ ଟିକେ ଯାଉଛୁ ବଜାର। ବଜାରରୁ ଟିକେ ଦହି ଆଣିବାର ଅଛି ଦୋକାନ ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଗାଡ଼ି ଧରି ଠିଆ ହେଇଛି ଏବେ। ଆଉ ଯିବା, ଦହି ଆଣିକି ଆସିବା ଘରକୁ, ଖାଇବା ତାପରେ। ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲି। ଏବେ ବହୁତ ଜୋରେ ଭୋକ କଲାଣି, ଖାଇଦେବା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ହାଏ ସାଙ୍ଗମାନେ, ଭିଡ଼ିଓ ବନେଇବା ପାଇଁ ଆସିଥିଲି, କେହି ମୋ ସାଙ୍ଗରେ ଆସିନାହାନ୍ତି। ତାମାନଙ୍କୁ ମୁଁ ଭିଡ଼ିଓ ବନ୍ଦ କରିଦେବି? କେବେ ନୁହେଁ ସାଙ୍ଗମାନେ। ଫାଙ୍କା ଜାଗାରେ ଦେଖନ୍ତୁ, ଏକା ଭିଡ଼ିଓ ବନେଇବାକୁ ଆସିଛି, କେହି ବି ମୋ ଆଗରେ ନାହାନ୍ତି ନା ପଛରେ ନାହାନ୍ତି। ସାଙ୍ଗମାନେ, ମୁଁ ସେଥିପାଇଁ କହେ, ନିଜେ ମେହନତ କର, ଆପଣଙ୍କୁ ହିଁ ଫଳ ମିଳିବ, ସେମାନଙ୍କୁ ନୁହେଁ। ବୁଝିପାରୁଛନ୍ତି? ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ରାତିରେ ଅଷ୍ଟମ ପ୍ରହରୀ ଦେଖେଇବି। ଆପଣମାନେ ଦେଖନ୍ତୁ, ନାମଯଜ୍ଞ ଚାଲିଛି ଆଉ ଏମିତି ରାତି ସାରା ଚାଲିବ। ଆଉ ଦେଖୁଛନ୍ତି ଏଠି କେତେ ଲୋକ ଖାଉଛନ୍ତି, ପାଖାପାଖି 800ରୁ 1000 ଲୋକ ଖାଉଛନ୍ତି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି ଭିଡ଼ିଓ ଟିକେ ଆଉ ବଡ଼ କରିବାନି, ଆଜି ଭିଡ଼ିଓଟି ଏଇଠୁ ଏଣ୍ଡ କରିଦେବା। ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ରହୁଛି ସାଙ୍ଗମାନେ, ଜୟ।